ଦୌଡ଼ି ଖେଳ ଖେଳିବା।
ଦୌଡ଼ା ଦୌଡ଼ି ଖେଳ ଖେଳିବା।
ହଁ, ତାପରେ ଆଗରେ ତାଳ ଗଛ ଦେଖାଯାଉଛି କହିଲା କିଏ? ଠେକୁଆ କହିଲା, ସେଇ ଆଗରେ ଗୋଟେ ତାଳ ଗଛ ଦେଖାଯାଉଛି ହେଲା, ତାକୁ ଯିଏ ଆଗ ଛୁଇଁବ ସିଏ ଜିତିବ। ତାପରେ କଣ କହିଛି? ସେଇଠି ଗୋଟେ ତାଳ ଗଛ ଅଛି, ତୁମେ ସେଇ ପାଖକୁ ଯିବ, ଯିଏ ଆଗ ତାକୁ ଛୁଇଁବ ସିଏ ହେଲା ଜିତିବ ନା। ଠେକୁଆ ଛୁଇଁଲେ ଠେକୁଆ ଜିତିବ, କଇଁଚ ଛୁଇଁଲେ କଇଁଚ ଜିତିବ। କଇଁଚ ଧୀରେ ଧୀରେ ଚାଲୁଥିବାରୁ ଠେକୁଆ ମନେ ମନେ ହସୁଥିଲା। କଇଁଚ ଧୀରେ ଧୀରେ ଚାଲେ, ଠେକୁଆ ଜୋର ସେ ଦୌଡ଼େ ନା। ଜୋରରେ ଦୌଡ଼ିବାରୁ ଠେକୁଆ ଭାବୁଥିଲା କି ମୁଁ ହିଁ ଜିତିବି, କଇଁଚ ତ ଚାଲି ଚାଲି ଯିବ, ସିଏ ଜିତି ପାରିବନି ଭାବୁଥିଲା ନା ଠେକୁଆ। ହଁ, ତାପରେ ଦେଖିବା କଣ ହେଲା। ଦୌଡ଼ ଆରମ୍ଭ ହେଲା। ହେଲା, ଦୌଡ଼ ଆରମ୍ଭ ହେଲା। କାହା କାହା ମଧ୍ୟରେ ଦୌଡ଼ ଆରମ୍ଭ ହେଲା? ହଁ, ଦୌଡ଼ ଆରମ୍ଭ ହେଲା। ଠେକୁଆ ଖୁବ ଜୋରରେ କିଛି ଦୂର ଦୌଡ଼ିଗଲା। କିଏ ଖୁବ ଜୋରରେ ଦୌଡ଼ିଗଲା? ଠେକୁଆ। ଠେକୁଆ ଦୌଡ଼ିପାରେ, କଇଁଚ ଧୀରେ ଧୀରେ ଚାଲେ ନା। ଠେକୁଆ ଜୋରସେ ଦୌଡ଼େ, ସେ ଦୌଡ଼ି ଦୌଡ଼ି ବହୁତ ଦୂର ପଳେଇଲା। ହେଲା, ତାପରେ କହିଲ, ତାପରେ ଚାହେଁ ପଛକୁ ଟିକେ ଚାହିଁ ଦେଖିଲା, ଟିକେ ପଛକୁ ଅନେଇଲା, ଦେଖିବ ସେ କଇଁଚକୁ ଆଉ ଦେଖିପାରିଲା ନାହିଁ ନା। ଟିକେ ପଛକୁ ଚାହିଁ ଦେଖିଲା, କଇଁଚ ବହୁତ ପଛରେ ଅଛି ତାକୁ। ସିଏ ବହୁତ ପଛରେ ଅଛି। ସିଏ ଭାବିଲା କି ସେ ମତେ ପହଞ୍ଚେଇ ପାରିବନି। ତାପରେ ଠେକୁଆ ମନେ ମନେ ଭାବିଲା, ମନରେ ମନରେ ଭାବିଲା କି କଇଁଚ ତ ଧୀରେ ଧୀରେ ଚାଲୁଛି, ଏତେ ପଛରେ ଅଛି, ମୁଁ ଟିକିଏ ଗଛ ଛାଇରେ ବସି ପଡ଼େ। ହେଲା, କଇଁଚ ଧୀରେ ଧୀରେ ଚାଲେ ତ ସିଏ ତା ଧୀରେ ଧୀରେ ଚାଲି ଚାଲି ଆସୁଛି। ତାପରେ ଠେକୁଆ କଣ କଲା ନା, ସେ କହିଲା କି ମତେ ତ ଗରମ ଲାଗିଲାଣି, ମୁଁ ଟିକେ ଶୋଇପଡ଼େ ଗଛ ଛାଇରେ ବୋଲେ ବସି ପଡ଼େ କହିଲା। ହେଲା, ସେ ବସିଲା। ଏକ ଦୌଡ଼ରେ ତାଳ ଗଛ ପାଖକୁ ପହଞ୍ଚି ଯିବ। ହେଲା, ସେ ଭାବିଲା, ମନରେ ଭାବିଲା କି ଠେକୁଆ, ମୁଁ ତ ଥରେ ଦୌଡ଼ିଲେ ପହଞ୍ଚିଯିବି ତାଳ ଗଛ ପାଖକୁ, ସିଏ ତ କଇଁଚ ଧୀରେ ଧୀରେ ଚାଲିବ, କଇଁଚ ଧୀରେ ଧୀରେ ଚାଲିବ, ମତେ ପହଞ୍ଚେଇ ପାରିବନି ଭାବିଲା। ତାପରେ ସେ କହିଲା, ମୁଁ ତ ଥରେ ଦୌଡ଼ିଲେ ଏକାଥରେ ତାଳ ଗଛକୁ ପହଞ୍ଚିଯିବି ଭାବିଲା। କିଏ ଭାବିଲା? ଠେକୁଆ। ଠେକୁଆ ଭାବିଲା, ମୁଁ ଥରେ ଦୌଡ଼ିଲେ ପହଞ୍ଚିଯିବି ତାଳ ଗଛ ପାଖକୁ। ହେଲା, ତାପରେ ଏହି କଥା ଭାବି ଠେକୁଆ ଗଛ ଛାଇ ତଳେ ବସି ପଡ଼ିଲା। ହେଲା, ଗଛ ଛାଇ ତଳେ ଗୋଟେ ଗଛ ଥିଲା, ସେଇ ଗଛ ଛାଇ ତଳେ ସେ ବସି ପଡ଼ିଲା। କିଏ ବସି ପଡ଼ିଲା? କିଏ ବସି ପଡ଼ିଲା? ଠେକୁଆ। ଥଣ୍ଡା ପବନ ବହୁଥିବାରୁ, ହେଲା, ଥଣ୍ଡା ପବନ ବହୁଥିବାରୁ ଇଏ ଠେକୁଆ ନିଦ ଲାଗିଲା, ଠେକୁଆକୁ ନିଦ ଲାଗିଲା ନାଇଁ। ତାପରେ ବସୁ ବସୁ ଠେକୁଆ ଶୋଇ ପଡ଼ିଲା। ଠେକୁଆ ଶୋଇ ପଡ଼ିଲା। ତାପରେ କଇଁଚ ଧୀରେ ଧୀରେ ଚାଲିଲା। କଇଁଚଟା ଚାଲିଥାଏ ଧୀରେ ଧୀରେ, ସେ ତ ଜୋରସେ ଦୌଡ଼ି ପାରିବନି, ତ ଧୀରେ ଧୀରେ ଚାଲିଥାଏ ନାଇଁ କି? ତାପରେ ଯେତେବେଳେ ଠେକୁଆ ନିଦ ଭାଙ୍ଗିଲା, ହେଲା, ଠେକୁଆ ଶୋଇ ପଡ଼ିଥିଲା ନା, ଯେତେବେଳେ ସେ ଉଠି ପଡ଼ିଲା ବା ତା ନିଦ ଭାଙ୍ଗିଗଲା, ସେ ପଛକୁ ଚାହିଁ ଦେଖିଲା। ହେଲା, ଟିକେ ପଛକୁ ଅନେଇ ଦେଖିଲା ତ ପଛରେ କଇଁଚ ନାହିଁ, ପଛରେ ଆଉ କଇଁଚ ନାହିଁ। ସେ ଧଡ଼ପଡ଼ ହେଇକି ଉଠି ପଡ଼ିଲା। ହେଲା, ଧଡ଼ପଡ଼ ହୋଇ ଆଗକୁ ଦୌଡ଼ିଲା। କିଏ ଦୌଡ଼ିଲା? ଠେକୁଆ ଦୌଡ଼ିଗଲା, ହେଲେ ପାରିଲା ନାହିଁ। ହେଲେ ଦୌଡ଼ିଲା ପରେ ବି ସେ ପାରିଲା ନାହିଁ। ସେତେବେଳକୁ କଇଁଚ ତାଳ ଗଛ ପାଖରେ ପହଞ୍ଚି ସାରିଥିଲା। ସେତେବେଳେ କିଏ ତାଳ ଗଛ ପାଖକୁ ପହଞ୍ଚି ସାରିଥିଲା? କଇଁଚ। ସେତେବେଳେ ସେ ତାଳ ଗଛକୁ ପହଞ୍ଚି ସାରିଥିବାରୁ ଠେକୁଆ କଣ କଲା? ହାରିଗଲା ଆଉ କଇଁଚ ଜିତିଗଲା। ଯଦି ସେଇଠି ଯଦି ଠେକୁଆ ଶୋଇନଥାନ୍ତା, ତାହେଲେ ଠେକୁଆ ଜିତିଥାନ୍ତା ନା? ହଁ, ପ୍ରଶ୍ନ ପଚାରିବି, ଉତ୍ତର କହିବ। ହେଲା, ଠେକୁଆ ଆଉ କଇଁଚ କଣ କରିବେ ବୋଲି ଠିକ କରିଥିଲେ? କୁହ, କଣ କରିବେ ବୋଲି କୁହ ଦେଖିବା। ଦୌଡ଼ ପ୍ରତିଯୋଗିତା କରିବେ ବୋଲି ସେମାନେ ଭାବିଥିଲେ ବା ଠିକ କରିଥିଲେ। ହେଲା, ଦୌଡ଼ା ଦୌଡ଼ି ଖେଳିବା ବୋଲି ଭାବିଥିଲେ ନାଇଁ କି? ଠେକୁଆ କିପରି ଚାଲେ? ଜୋର ସେ ଚାଲେନି କି? ଅଧିକ ଧୀରେ ଚାଲେ ନାହିଁ, ସେ ଜୋର ସେ ଚାଲେ ନା। ତାପରେ କଇଁଚ କିପରି ଚାଲେ? ସମସ୍ତେ କୁହ, କଇଁଚ କିପରି ଚାଲେ? ହଁ, କଇଁଚ ଧୀରେ ଧୀରେ ଚାଲେ। ହଁ, ତାପରେ ଠେକୁଆ ଆଗରେ ଦୌଡ଼ି ଯାଇ କଣ କଲା? ଶୁଣ, ଏପଟେ ଏପଟେ। ଠେକୁଆ ଶୁଣୁ ନା, ଠେକୁଆ ଆଗକୁ ଯାଇ କଣ ଲାଗିଲା, ନାଇଁ କି? ତାପରେ କିଏ ଜିତିଲା? କଇଁଚ ଜିତିଲା, ନାଇଁ କି? ଆମେ ଏଇ ଗପରୁ କଣ କଣ ଶିଖିଲୁ? କଇଁଚରୁ ଆମେ ଶିଖିଲୁ କି ଧୀରେ ଧୀରେ ଗଲେ ବି ଆମେ ଜିତି ପାରିବା। ଯଦି ଠେକୁଆ ପରି ଜଣେ ଥିବ, ହେଲା, ମାନେ କଣ ଭାବୁଥିବ କି କଇଁଚ ଧୀରେ ଚାଲେ, ମୁଁ ତାଠୁ ଜିତିଯିବି ବୋଲି ଭାବୁଥିଲା ନା ଠେକୁଆ? ତ କିଏ ଜିତିଲା? କଇଁଚ। ଠେକୁଆ ହାରିଗଲା। କାହିଁକି ନା ଠେକୁଆ ତାର କହିଲା କି କଇଁଚ ଜିତି ପାରିବ ନାହିଁ, ମୁଁ ଆଗ ପହଞ୍ଚିଯିବି, ମୁଁ ଏଇଠି ଟିକେ ବସି ପଡେ। ବସୁ ବସୁ ସେ ଶୋଇ ପଡିଲା। ଶୋଇକି ଉଠୁ ଉଠୁ କଇଁଚ ପହଞ୍ଚି ଯାଇଥିଲା ତାଳ ଗଛ ପାଖରେ, ନାଇଁ କି? ହଉ, ତାହେଲେ ଆମେ ଏଇଠୁ ଶିଖିଲେ ଠେକୁଆ କଇଁଚ ବିଷୟରେ।